ବିନା ମଇଦା ବିନା ଚିନିରେ super tasty spongy chocolate cake। ମା ସମଲେଇ, ସମସ୍ତଙ୍କୁ ମୋର ଜୁହାର। ଆଉ କେନ୍ତା ଅଛନ୍ ଆପଣମାନେ? ଚାଲୁନ୍ ଜାନ୍ମା କେକ୍ ବନାବାର ପ୍ରୋସେସ୍, କାଁ କାଣା ଦେମା ଆଉ କେନ୍ତା କରିକିରି ବନାମା। ମୁଇଁ ନେଇଛେ ଏଥିର୍ ଲାଗି ଅଟା 2 ଗିନା, ତାର୍ ଲାଗି ନେଇଛୁଁ କଦଲୀ 2ଟା ଆଉ ଖଜୁର 5-6ଟା ନିଆ ହେଇଛେ, ଗୁଡ଼ ବଡ଼ ଚାମଚରେ 1.5 ଚାମଚ ହେବା ଏନ୍ତା ନିଆ ହେଇଛି। ଆପଣମାନେ ଚାହିଁବେ ବୋଲେ ଖଜୁର ଆଉ ଗୁଡ଼ ଡବଲ କରିପାରିବେ ଅଧିକା ମିଠା ଲାଗି। ଏଇଟା ମୁଇଁ ନେଇଛେ ବେକିଂ ପାଉଡର, ବେକିଂ ସୋଡ଼ା ଆଉ କୋକୋ ପାଉଡର, ଏଇଟା ବି ବିନା ସୁଗର ବାଲା। ଘିଅକେ ମୁଇଁ ମେଲ୍ଟ କରି ନେଇଯାଇଛେ, ଟିକେ କମ୍ ହେବା। ତାପରେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାରରେ ଆମର ଖଜୁରକେ ଦେଇଦେମା, ଏଥିରେ ଗୁଡ଼ ଦେଇଦେମା, ତାପରେ ଏଥିରେ କଦଳୀ 2ଟା ଦେଇଦେମା, ତାପରେ ତେଲ ଦେଇକିରି ତାକେ ଆମେ ଭଲସେ ବଢ଼ିଆ ଗ୍ରାଇଣ୍ଡିଙ୍ଗ କରିଦେମା। ଆମେ ଗୋଟେ ବଡ଼ ବାଉଲ ନେମା ଆଉ ସେଥିରେ ଗୋଟେ ଜାଲି ନେମା, ସେଥିରେ ଅଟାକେ ଆମର ଛାନମା। ଅଟାକେ ଛାନିଦେମା ବୋଇଲେ ଆମର ଡୋଟା ବହୁତ ସ୍ମୁଥ ହେବା, ବିଲକୁଲ ବି ଲମ୍ସ ନାଇଁ ରହେ। ଆମେ ଅଟାକେ ବଢ଼ିଆ ସେ ଛାନିଦେମା। ତାପରେ ଏଥିରେ କୋକୋ ପାଉଡର ଦେମା 4 ଚାମଚ। ଏଟାକେ ଭଲସେ ଆମେ ଛାନିଦେମା। ବେକିଂ ପାଉଡର ଗୋଟେ ଫୁଲ ଚାମଚ ଦେଇଦେମା, ସେହି ଚାମଚରେ ଆମେ ହାଫ ଚାମଚ ବେକିଂ ସୋଡ଼ା ଦେଇଦେମା। ତାପରେ ଆମେ ଯେନ୍ ମିକ୍ସ ରଖିଥିଲା ଗ୍ରାଇଣ୍ଡିଙ୍ଗ କରିକିରି ସେଟାକେ ଏଥିରେ ଦେଇଦେମା। ଆମେ କ୍ଷୀର ଯେନ୍ ବାଉଲରେ ଆମେ ଅଟା ନେଇଥିଲା ସେଇ ବାଉଲରେ ଆମେ 2 ବାଉଲ କ୍ଷୀର ନେମା। ଫାଷ୍ଟ ତ ଗୋଟେ ବାଉଲ ଏଥିରେ ମିକ୍ସ କରିକିରି ଦେଇଦେମା ଆଉ ତାପରେ ଏଟାକେ ମିଶେଇଦେମା। ଟିକେ ମିଶିଗଲା ପରେ ତାପରେ ଆଉ ଗୋଟେ ବାଉଲ କ୍ଷୀର ଆମେ ଦେଇଦେମା। ତାପରେ ଭଲସେ ତାକେ ଆମେ ମିକ୍ସ କରିଦେମା। ମିକ୍ସ ହେଇଗଲା ପରେ ଦେଖୁନ୍, ଏତ୍କି ହିଁ ମୋଟା ରଖିବେ, ଅଧିକା ପତଲା ନାଇଁ କି ଅଧିକା ମୋଟା ନାଇଁ। ତ ଏତିକି ରଖିଲେ ବଢ଼ିଆ ଆମର କେକ୍ ବଢ଼ିଆ ଜାଲିଦାର ବନସି। ତାପରେ ନେଇଯିମା ଆମେ ଗୋଟେ କେକ୍ ଷ୍ଟିନ୍, ସେଥିରେ ଟିକେ ଅଏଲ୍ ଦେଇକରି ଆମେ ସବୁଆଡ଼େ ଲଗେଇଦେମା। ତାପରେ ଏଥିରେ ଗୋଟେ ଅଏଲ୍ ପେପର୍ ନେମା ଆଉ ତାର ମଝିରେ ପୁରା ଦେଇଦେମା ବୋଇଲେ ବେଶୀ ନାଇଁ ଲଟକି ଯା, ବଢ଼ିଆ ସେ ଆସାନୀରେ ବାହାରି ଯିବା। ତାର ଉପରେ ବି ଆମେ ଟିକେ ତେଲ ଲଗେଇଦେମା। ତାପରେ ଆମର ସବୁ ବେଟରକେ ଏଥିରେ ଦେଇଦେମା। ଦେଇକିରି ଏଥିରେ ତାପରେ ଯଦି ଆପଣଙ୍କର ପାଖେ ଯଦି ଚୋକୋ ଚିପ୍ସ ଦେବାର ଅଛି ୟା ମୁଇଁ ଦେଇଛେ ଏଥିରେ ଡ୍ରାଏ ଫ୍ରୁଟ୍ସ ପିସ୍ତା ବାଦାମର ତାର ଚପ୍ କଲାଟା ଆଉ ଚେରି ତାର ଉପରେ ଆମେ ସଜେଇକିରି ଦେଇଦେମା। ଦେଖୁନ୍, ଆଉ ଚେରି ଗୋଟେ ଗୋଟେ ବି ଦେଇଦେମା, ବଢ଼ିଆ ଦେଖାଯାଉଛି। ତାପରେ ଟିକେ ଆମେ ତାକେ ସମାନ କରିଦେମା। ସମାନ ହେଇଗଲା ଉତରୁ। ତାପରେ ଦେଖୁନ୍, ଆମର ରେଡ଼ି ହେଇଯାଇଛେ, ବିନା ଓଭାନର ବି କଢ଼େଇ ବାଲା ଓଭାନ ଆମର ରେଡ଼ି ହେଇଯାଇଛେ। ଏଟାକେ ଆମେ 10 ମିନିଟ୍ ଗରମ କରବାର୍ ଲାଗି ରଖିଦେମା। ତାପରେ ଗରମ ହେଇଗଲା ଉତରୁ ଆମେ ଦେଇଦେମା ଆମ କେକ୍ର ବେଟରକେ। ତାପରେ ଢାଙ୍କିଦେମା ଆମେ, କମ୍ ସେ କମ୍ 40-45 ମିନିଟ୍ ଲାଗ୍ବା। 45 ମିନିଟ୍ ପରେ ଆମେ ଚେକ୍ କର୍ମା ଆମର୍ ହେଇଛେ କି ନାଇଁ। ଗୋଟେ ଚକୁ ନେଇକି ମଝିରେ ମୁଇଁ ଢୁକେଇଦେଲି ହେଲେ ଦେଖୁନ୍, ବିଲକୁଲ କିଛି ବି ନାଇଁ ଲାଗି। ଯଦି ଆପଣଙ୍କର ନାଇଁ ଯଦି ହେବା ବୋଇଲେ ଆପଣମାନେ ଆଉ ଟିକେ ବସେଇଦେବେ। ଦେଖୁନ୍, ବଢ଼ିଆ ହେଇଗଲା। ତାପରେ ଥଣ୍ଡା କରବା ଲାଗି ଆମେ ରଖିଦେମା। ଥଣ୍ଡା ହେଲା ପରେ ଗୋଟେ ପ୍ଲେଟ୍ ନେମା ଆଉ ଉଲ୍ଟେଇ ଦେମା।
ଆଉ ଦେଖୁନ୍, କେତେ ବଢ଼ିଆରେ କେକ୍ଟା ଆମର ବାହାରିଗଲା। ତାପରେ କେତେ ସୁନ୍ଦର ହେଇଛି କେକ୍, ବିନା ଚିନିର ବଢ଼ିଆ ଟେଷ୍ଟି ଆଉ ସ୍ପଞ୍ଜି କେକ୍ ବନିଯାଇଛେ। ଆପଣମାନେ ବି ନୂଆ ବର୍ଷରେ ବନେଇକରି ଖାଉନ୍ ଆଉ ଏନ୍ଜୟ କରୁନ୍। ଜୟ ଜଗନ୍ନାଥ।